Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଚତୁର୍ଥ ପାଠ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ଯେଉଁ ରହିଛି ଚାପ୍ଟର, ତାର ସର୍ଟ କ୍ୱେଶ୍ଚନ୍, ଯେଉଁ ବୁକ୍ର ସର୍ଟ କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସ୍ କରିବା। ତାହେଲେ ଆମ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଦେଖିବା କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି ଚତୁର୍ଥ ପାଠ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠାରେ, ଦ୍ୱିତୀୟ ଅଧ୍ୟାୟର ଏଇଟା। ଦେଖିବା କ'ଣ କ'ଣ ଅଛି। 3 ନମ୍ବରରୁ ସର୍ଟ କ୍ୱେଶ୍ଚନ୍ ରହିଛି। କେତେରୁ? 3ରୁ। ତାହେଲେ ଦେଖିବା 3 ନମ୍ବରରେ କ'ଣ ରହିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନୂତନ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥାପିତ ହୋଇଥିଲା? ତାହେଲେ ଆନ୍ସର୍ ହେବ କଟକଠାରେ। ଆନ୍ସର୍ କ'ଣ ହେବ? କଟକଠାରେ। ଫୁଲ୍ ସେଣ୍ଟେନ୍ସରେ ଲେଖିବା ପାଇଁ ହେବ। ଆନ୍ସର୍ କ'ଣ ହେବ ନା, ନୂତନ ଓଡ଼ିଶାର ରାଜଧାନୀ କଟକଠାରେ ଅବସ୍ଥାପିତ ହୋଇଥିଲା। କେଉଁଠାରେ? କଟକଠାରେ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍। ଖରେ ରହିଛି, ନୂତନ ଓଡ଼ିଶାର ଆୟତନ କେତେ ଥିଲା? ଆନ୍ସର୍ ହେବ, ନୂତନ ଓଡ଼ିଶାର ଆୟତନ 32,695 ବର୍ଗ ମାଇଲ ଥିଲା। କେତେ ଥିଲା? 32,695 ବର୍ଗ ମାଇଲ ଥିଲା। ତାପରେ ରହିଛି ଗ। ଗରେ ରହିଛି, କେଉଁ ସ୍ଥାନରେ ନୂତନ ଓଡ଼ିଶାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେବ ରେଭେନ୍ସା ମହାବିଦ୍ୟାଳୟ ହଲରେ। କେଉଁଠି? ରେଭେନ୍ସା ମହାବିଦ୍ୟାଳୟ ହଲରେ ନୂତନ ଓଡ଼ିଶାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖିବା ଘ। ଘରେ କ'ଣ ରହିଛି କ୍ୱେଶ୍ଚନ୍? କିଏ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ? ତାହେଲେ ଆନ୍ସର୍ ହେବ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କଟନେ ଟେରେଲା। କିଏ? ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କଟନେ ଟେରେଲା ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଉଁରେ ରହିଛି। ଉଁରେ କ'ଣ ଅଛି କ୍ୱେଶ୍ଚନ୍? କାହା ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରଶାସନିକ କମିଟି ଗଠିତ ହୋଇଥିଲା? ତାହେଲେ ଆନ୍ସର୍ ହେବ ଜନ୍ ଅଷ୍ଟିନ୍ ହବାକ୍। କ'ଣ ହେବ? ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରଶାସନିକ କମିଟି ଗଠିତ ହୋଇଥିଲା। ଚ ନମ୍ବର କ୍ୱେଶ୍ଚନ୍ ଦେଖିବା। ଚରେ ରହିଛି, ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା ଏବଂ ସେଥିମଧ୍ୟରୁ କେତୋଟି ନିର୍ବାଚିତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ତାହେଲେ ଆନ୍ସର୍ ହେବ, ଓଡ଼ିଶାରେ ପ୍ରଥମ ବିଧାନସଭାରେ ସମୁଦାୟ 60ଟି ଆସନ ଥିଲା। କେତେ? 60ଟି ଆସନ ଥିଲା ଏବଂ ସେଥିମଧ୍ୟରୁ କେତୋଟି ନିର୍ବାଚନ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ସେଥିମଧ୍ୟରୁ କ'ଣ ହେବ? 56ଟି, 56ଟି ନିର୍ବାଚିତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାହେଲେ ଆନ୍ସର୍ କ'ଣ ହେବ? 60ଟି ଆସନ ଥିଲା ଓ ସେଥିମଧ୍ୟରୁ 56ଟି ନିର୍ବାଚିତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? କିଏ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ? ତାହେଲେ ଆନ୍ସର୍ ହେବ କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। କିଏ? କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା ଜ ନମ୍ବର କ୍ୱେଶ୍ଚନ୍। ଜରେ ରହିଛି, ବିଶ୍ୱନାଥ ଦାସଙ୍କ ଇସ୍ତଫା ପରେ କେଉଁ ଆଇନ ଅନୁଯାୟୀ ରାଜ୍ୟପାଳ ଓଡ଼ିଶାର ପ୍ରତ୍ୟକ୍ଷ ଶାସନ ଦାୟିତ୍ୱ ଗ୍ରହଣ କଲେ? ତାହେଲେ କ୍ୱେଶ୍ଚନ୍ କ'ଣ ଅଛି? ବିଶ୍ୱନାଥ ଦାସଙ୍କ ଇସ୍ତଫା ପରେ କେଉଁ ଆଇନ ଅନୁଯାୟୀ ରାଜ୍ୟପାଳ ଓଡ଼ିଶାର ପ୍ରତ୍ୟକ୍ଷ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ତାହେଲେ ଆନ୍ସର୍ ହେବ 1935 ଭାରତ ଶାସନ ଆଇନ ଧାରା 93 ଅନୁଯାୟୀ। କେତେ? 1935 ଭାରତ ଶାସନ ଆଇନ ଧାରା 93 ଅନୁଯାୟୀ ରାଜ୍ୟପାଳ ଓଡ଼ିଶାର ପ୍ରତ୍ୟକ୍ଷ ଶାସନ ଦାୟିତ୍ୱ ଗ୍ରହଣ କଲେ। ତାପରେ ଦେଖିବା ଝ ନମ୍ବର କ୍ୱେଶ୍ଚନ୍। ଝରେ ରହିଛି, କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତାଙ୍କର ଅର୍ଜିତ ସମସ୍ତ ଅର୍ଥ ଦାନ କରିଥିଲେ? ଝରେ କ'ଣ ଅଛି କ୍ୱେଶ୍ଚନ୍? କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତାଙ୍କର ଅର୍ଜିତ ସମସ୍ତ ଅର୍ଥ ଦାନ କରିଥିଲେ? ତାହେଲେ ଆନ୍ସର୍ ହେବ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ଭାବେ। ନା କିଏ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ଅର୍ଜିତ ସମସ୍ତ ଅର୍ଥ ଦାନ କରିଥିଲେ। ତାପରେ 3 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ରହିଛି, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ତାହେଲେ ଆନ୍ସର୍ ହେବ 1946 ଏପ୍ରିଲ 23 ତାରିଖରେ। ହରେକୃଷ୍ଣ ମହତାବ 1946 ଏପ୍ରିଲ 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ରହିଛି, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ଅପସନ୍ ରହିଛି ସମ୍ବଲପୁର, ଗଞ୍ଜାମ, ଅନୁଗୁଳ, କୋରାପୁଟ। ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ ଆନ୍ସର୍? ବିଟ୍ ନମ୍ବର 3, ଅନୁଗୁଳ। ଆନ୍ସର୍ କ'ଣ ହେବ? ଅନୁଗୁଳ। କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ଅନୁଗୁଳ ହେବ ଆନ୍ସର୍। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? ଅପସନ୍ ରହିଛି ମଧୁସୂଦନ ଦାସ, ଲକ୍ଷ୍ମୀଧର ମହାନ୍ତି, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ। ତାହେଲେ ଆନ୍ସର୍ ହେବ ଲକ୍ଷ୍ମୀଧର ମହାନ୍ତି। ବିଟ୍ ନମ୍ବର 2, ବିଟ୍ ନମ୍ବର 2 ହେବ ଆନ୍ସର୍ ଲକ୍ଷ୍ମୀଧର ମହାନ୍ତି। ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ତାହେଲେ ଅପସନ୍ ରହିଛି ସଂଯୁକ୍ତ ଦଳ, ଜାତୀୟ କଂଗ୍ରେସ, ଜାତୀୟ ଦଳ, ସ୍ୱାଧୀନତା ଦଳ। ତାହେଲେ ସଠିକ୍ ଆନ୍ସର୍ ହେବ ଜାତୀୟ ଦଳ। ବିଟ୍ ନମ୍ବର 3 ହେବ ଆନ୍ସର୍ କ'ଣ? ଜାତୀୟ ଦଳ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍। ଘରେ ରହିଛି, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? ତାହେଲେ ଅପସନ୍ ରହିଛି ଅବଦୁଲ ସୋଭନ ଖାଁ, ଲତିଫୁର ରହମାନ, ଗୋଦାବରୀଶ ମିଶ୍ର, ନିତ୍ୟାନନ୍ଦ କାନୁନଗୋ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 2, ଲତିଫୁର ରହମାନ। କ'ଣ ହେବ ଆନ୍ସର୍? ଲତିଫୁର ରହମାନ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି, କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? ଅପସନ୍ ରହିଛି 1937 ଜୁଲାଇ 13, 1937 ଜୁଲାଇ 19, 1941 ନଭେମ୍ବର 24, 1944 ଜୁନ୍ 29। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର IV, 1944 June 29। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.